ଏଇ ଯେଉଁ ଆଉଟସୋର୍ସିଂ ପ୍ରଥା, ଇଏ ଗୋଟେ କଳଙ୍କିତ ପ୍ରଥା, ଏଇଟା କ୍ରୀତଦାସ ପ୍ରଥା ଓଡ଼ିଶାରେ ଚାଲିଛି। ତ ଏହାର କେମିତି ସମୂଳ ମୂଳୋତ୍ପାଟନ ହେବ, ସେଇଥିପାଇଁ ଆମେ ଆମ ଉଦ୍ୟମ ଜାରି ରଖିଛୁ। ଏ ଆନ୍ଦୋଳନ ଦୀର୍ଘ ଦିନରୁ ଚାଲିଛି। 2018 ମସିହାରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଆପଣ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ବହୁତ ସାହାଯ୍ୟ କରିଥିଲେ। ଜୁନ୍ 25, 26, 27 3 ଦିନ ଗାନ୍ଧୀ ମାର୍ଗରେ ଆମେ ଧାରଣା ଦେଇଥିଲୁ ଏବଂ ତତ୍କାଳୀନ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ ଦାବି ପୂରଣ କରିବେ ଏବଂ ବିଚାର କରିବେ ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରିକି ଦାବି ପୂର୍ଣ୍ଣ କରିବେ। ତ ଦୁଃଖର ବିଷୟ, ତା ମଧ୍ୟରେ କରୋନା ଆସିଗଲା। ତେଣୁ କରୋନା ସମୟରେ ମଧ୍ୟ ଆମ ଦାବି କରିବା ଗୋଟେ ଅଯୌକ୍ତିକ କଥା, ସେଇଥିପାଇଁ ଆମେ ଚୁପଚାପ ରହିଲୁ। ଏବେ କରୋନା ଆଉ ନାହିଁ। ତ ସେତେବେଳେ 2000 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ, ସେତେବେଳେ ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ବର୍ତ୍ତମାନ ବହୁତ ସବଳ, ବଳକା ରାଜ୍ୟ, ବିଭିନ୍ନ ଯୋଜନା, ମାଗଣା ପଣପଣ ଯୋଜନା। ସେଇ ଯେଉଁ ପଣପଣ ଯୋଜନାକୁ ଏ ଆଉଟସୋର୍ସିଂ ପିଲାମାନେ ଦିନରାତି ଏକ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରେଇଛନ୍ତି ସାରା ଭାରତବର୍ଷରେ, ସିଏ ଆମମାନଙ୍କ କଥା ଭୁଲି ଯାଇଛନ୍ତି। ଯେଉଁ 2013 ମସିହାରେ କଣ୍ଟ୍ରାକ୍ଚୁଆଲ ନିୟମ କରାଯାଇଥିଲା, ସେଇଥିରେ କାଟେଗୋରୀ 1 ଆଣ୍ଡ 2 ଦୁଇଟି କାଟେଗୋରୀ କରାଯାଇଥିଲା। କାଟେଗୋରୀ 1 କେଉଁମାନେ ନା ଯେଉଁମାନେ ପ୍ରପର ଏକ୍ଜାମ୍ ଦେଇକି ଆସିଛନ୍ତି। କାଟେଗୋରୀ 2 କେଉଁମାନେ, ଯେଉଁମାନେ ଫାଇନାନ୍ସ କନକରାନ୍ସ ଦ୍ୱାରା ବିଭିନ୍ନ ପ୍ରକାର ଆଉଟସୋର୍ସିଂ ପିଲାଙ୍କୁ ପୋଷ୍ଟିଂ କରାଯାଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଗତ ମାସ 15 ତାରିଖରେ ସନ୍ଧ୍ୟା 6ଟା ବେଳେ ଡିକ୍ଲେୟାର କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଗଲା, ଆମେ ବହୁତ ଖୁସି ହେଇଗଲୁ, ଯାହା ହେଉ ସୌଭାଗ୍ୟର କଥା। କିନ୍ତୁ ବିଡ଼ମ୍ବନାର ବିଷୟ, ଯେତେବେଳେ ନୋଟିଫିକେସନ୍ ବାହାରିଲା ସେତେବେଳେ କେବଳ 1ଟି ଉଠିଛି, 2 କଥା ଭୁଲି ଯାଇଛନ୍ତି। ସେଇ 2 କେମିତି ଉଠିବ, ଏଇ କଳଙ୍କିତ ପ୍ରଥା ଉଠିବ, ସମସ୍ତ ଆଉଟସୋର୍ସିଂ ସ୍ଥାୟୀ ହେବେ ଏବଂ କରୋନା ସମୟରେ ଯେଉଁ ବିଭିନ୍ନ ଲୋକଙ୍କୁ କାଢ଼ି ଦେଇଛନ୍ତି, ସେମାନେ ଆଉ ଖାଇବାକୁ ପାଉନାହାନ୍ତି, ତାଙ୍କ ବୁଢ଼ାବୁଢ଼ୀକି ଗୋଟେ ଟଙ୍କାଟେ ମେଡ଼ିସିନ ଦେବା ପାଇଁ ନାହିଁ, ସେମାନେ ଭିକ ମାଗିବା ଅବସ୍ଥାକୁ ଗଲେଣି, ସେମାନଙ୍କୁ ପୁନଃ ଥଇଥାନ ନିଯୁକ୍ତି ଦରକାର। ସେଇ ଦାବିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ମାସେ ସମୟ ଦେଇଥିଲୁ ଏବଂ ତାହା 20 ତାରିଖକୁ ପୁରିଗଲା। 20 ତାରିଖ ଭିତରେ ଆମେ ସମୟ ଦେଇଥିଲୁ, ଆମକୁ ଡାକିଲେ ନାହିଁ। ଆଜି ସେଇଥିପାଇଁ ବାଧ୍ୟ ହେଇକି ଆପଣ ବନ୍ଧୁମାନଙ୍କୁ ଡାକିଲୁ, ମିଡ଼ିଆ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଆସନ୍ତା 26 ତାରିଖ ଦିନ 10ଟା ସମୟରେ ଗାନ୍ଧୀ ମାର୍ଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ସଂଖ୍ୟାରେ କୋଣ ଅନୁକୋଣ ଓଡ଼ିଶାରୁ ଆସି ଆନ୍ଦୋଳନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଦେବୁ ଯେ ଆପଣଙ୍କର ଏଇ ଯେଉଁ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନେ କେଉଁ ଅବସ୍ଥାରେ ଅଛନ୍ତି। ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ କଥା ଶୁଣିବେ ଏବଂ ଦାବି ପୂରଣ କରିବେ। ଯଦି ନ ଶୁଣନ୍ତି, ଆସନ୍ତା ଦିନରେ ଏହାକୁ ବ୍ୟାପକ କରାଯିବ। ଆମ ପିଲା ଛୁଆ ଧରି ଆମେ ରାସ୍ତାରେ ବସିବୁ, ଆମ ବୁଢ଼ା ବାପା ବୁଢ଼ା ମା ସମସ୍ତଙ୍କୁ ଧରିକି ରାସ୍ତାରେ ବସିବୁ। ଯଦି ନ ଶୁଣିଲେ ପୁଣି ପୁନଃ ଏମିତି ଆନ୍ଦୋଳନ କରାଯିବ, ସାରା ଓଡ଼ିଶା ଦେଖିବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Chowdhury Bazar, Cuttack. Phone number 9861251906.